ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରଣୀ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି ଭୁବନେଶ୍ୱର ସ୍ଥିତ ରାଜମହଲ ସ୍ଥିତ ୟୁନିଟ୍ 1ରେ, ଯେଉଁଠିକି ଆଦିବାସୀ ମେଳା ଏଠି ଚାଲିଛି। ଆଉ ଆଦିବାସୀମାନଙ୍କର ବିଭିନ୍ନ ତାଙ୍କର ଯେଉଁ ସବୁ ଜିନିଷ, ତାଙ୍କର ଚାଲିଚଳଣି କେମିତି, ତାଙ୍କର ସେ ତାଙ୍କର ଆକୃତି ବା ଚିତ୍ର ମାଧ୍ୟମରେ ସେ ଏଠି ଦର୍ଶାଇଛନ୍ତି। ଆଉ ତାଙ୍କର ଏଠି ବିଭିନ୍ନ ପ୍ରକାର ଜିନିଷ ଏଠି ମିଳୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି, ତାଙ୍କର ପ୍ରତିକ୍ରିୟା ନେବା କେମିତି କ'ଣ ସବୁ ରହିଛି, ଆଉ ଲୋକମାନଙ୍କର କିଛି ପ୍ରତିକ୍ରିୟା ନେବା। ଚାଲନ୍ତୁ, ଆପଣଙ୍କୁ ଆଦିବାସୀ ମେଳା ବୁଲେଇ ନେବାକୁ ଯାଉଛି। ଦେନ୍ ଆମେ ତ ଆସି ଆଦିବାସୀ ମେଳାରେ ପହଞ୍ଚିଛୁ, ତାଙ୍କର କିଛି ଜିନିଷ ଦେଖିବା ପାଇଁ ଚାହୁଁଛୁ। ଆଦିବାସୀମାନଙ୍କର କେମିତି ଅଳଙ୍କାର ରହିଛି, ମୁଁ ମୋ କ୍ୟାମେରାମ୍ୟାନ୍ କହିବି ସେ ଜୁମ୍ କରି ଦେଖିବା ପାଇଁ ଅନୁରୋଧ, ଜୁମ୍ କରି ଦେଖାନ୍ତୁ। ଏପଟୁ ଆଉ ବି କିଛି ଦେଖିବା ପାଇଁ ଚାହିଁବି, କେମିତି ସବୁ ରହିଯାଉଛି, ଯେଉଁ ଆମେ ଜାଣିପାରୁନେ ଯେଉଁ ଯାହା ଯେଉଁ ଜିନିଷ, ସେ ଜିନିଷ ଏଠି ତାଙ୍କର ଚିତ୍ର ମାଧ୍ୟମରେ ବା ସେଇ ଆକୃତି ଦେଇ କରିଛନ୍ତି ପ୍ରପର୍ ଇଏରେ, ଆପଣମାନେ ଦେଖିପାରୁଥିବେ। ଓକେ, ଦେନ୍ ଆମ ପାଖରେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି। ଆଚ୍ଛା ଭାଇ, ଏ ଯେଉଁ ଆଦିବାସୀମାନଙ୍କର ଯେଉଁ ରହିଛି ମେଳା ହେଉଛି, କେତେ ଦିନ ହେଉଛି ଆଉ କ'ଣ ପାଇଁ ଏଇଟା ହେଉଛି?
ମୋ ନାଁ ହେଲା ରଞ୍ଜିତ ଜାନି। ଆମର ହେଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ITDA ଥ୍ରୁରୁ ଆମେ ଆସିଛୁ। ଆମର ଭୁବନେଶ୍ୱର ଆମ ଭାଇ ଆଉ ଭଉଣୀମାନଙ୍କୁ ସବୁ ଆମ କୁଟିଆ ଆଦିବାସୀ ଯେଉଁ ଇଏ ଯାକ ଟିକେ ଦେଖେଇବାକୁ ଆସିଛୁ। ଆମେ ଯେଉଁ ଯେମିତି ଆମେ କୁଟିଆ କନ୍ଧମାନେ ଯେମିତି ରହୁଛୁ, ଯେମିତି ଖାଉଛୁ, କୌଣସି ଶସ୍ୟ ଜିନିଷ ଗୁଡ଼ାକ ସବୁ କିଛି ଧରିକିନା ଆସିଛୁ ଦେଖେଇବା ପାଇଁ।
ଆଜ୍ଞା, ତ ବହୁତ ଭଲ କଥା, କାରଣ ଆଜିକାଲି ଯେଉଁ ସମୟ ରହିଛି ବା ଆଜିର ଯେଉଁ ନୂଆ ପିଢ଼ିମାନେ ଯେଉଁ ଆସୁଛନ୍ତି, ଆମର ଯେଉଁ ରହିଛି କଲଚରାଲ ଯେଉଁ ଜାଣିପାରିବେନି କେମିତି ଆଦିବାସୀମାନେ ରହୁଥିଲେ, ଯେଉଁଟାକି ହଜି ହଜି ରହିଯାଇଛି, ସେଇଟା ଭୁବନେଶ୍ୱରରେ ଦେଖିବା ପାଇଁ ଚେଷ୍ଟା ତ ହେଇଛି। ପୁରା ବହୁତ ସୁନ୍ଦର ଲାଗୁଛି ଆଉ ଲୋକମାନେ ଏଠି ଆସି ବୁଲୁଛନ୍ତି। ମୁଁ କହିଥାଏ, ଭାରତୀୟ ସଂସ୍କୃତି ବହୁତ ନିଆରା। ଏଠି ଯାହା ବି ଅଛି ପୁରୁଣାରୁ ଆଜି ଯାଏଁ ସେଇଟା ରହିଆସିଛି। ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ, ଶିଖନ୍ତୁ, କିଛି ମନେ ରଖନ୍ତୁ, ତାହେଲେ ଆପଣମାନେ ଦେଖିବେ ଗୋଟେ ବହୁତ ସୁନ୍ଦର ଭାବରେ ଆଠୁ ଆଉ ବି କିଛି କରିପାରିବ ବା କିଛି ଆଇଡ଼ିଆ ମିଳିପାରିବ। ମୁଁ କହିଥାଏ, ଦେନ୍ ମ୍ୟାଜିକ୍ ଦେନ୍ ଥାଏ ଆମ ପାଖରେ, ଆମେ ସେଇଟାକୁ କେତେ ଦେଖୁଛେ। ତ ସେଇ ଜିନିଷ ଚାଲନ୍ତୁ ଆଉ କିଛି ପଚାରିବା ଲୋକଙ୍କଠୁ। ଆଚ୍ଛା ଭାଇ, ନମସ୍କାର। ଆପଣଙ୍କୁ କ'ଣ କହିବାକୁ ଚାହିଁବେ ଆଦିବାସୀ ମେଳା ବିଷୟରେ? କ'ଣ ଏଠି ଆପଣ ଦର୍ଶାଇବା ପାଇଁ ଚାହୁଁଛନ୍ତି?
ଆମ ବନ୍ଧାଘାଟିର ମାଲକାନଗିରି ଜିଲ୍ଲା। ଆମ ଯେଉଁ ଗ୍ରାମ ଯେହେତୁ ଆମର ଗାଁ ହେଲା ହରିପୁର ବ୍ଲକ ପୁରା ଗାଁ।
ଆଜ୍ଞା।
ନାଁ ସୁପୁରା ଗାଁ।
କେତେ ଦିନ ହେଲାଣି ମେଳା ଚାଲିଛି?
ହେଲା ଏବେ 20 ଦିନ ହେଇଗଲା, 20 ଦିନ ସମାନ ଏକ ସରିଲା।
ଆଜ୍ଞା, ଆଉ କେଉଁ ଦିନ ଆର ଲାଷ୍ଟ ଆଜି?
ଲାଷ୍ଟ ଆଜି 1।
ଆଚ୍ଛା, କେମିତି ଲାଗୁଛି, ଲୋକମାନେ କେତେ ହେଉଛନ୍ତି?
ସର୍ଦ୍ଦାର ହେଇଛି ଆଉ ଆଦିବାସୀ ମେଳାରେ ବୋଲେ ସବୁ ଆଦିବାସୀ ଜିଲ୍ଲାଟା ଘର ଦୁଆର ଏମିତି
ଆଜ୍ଞା।
ତିଆରି କରୁଛି ବୋଲି ଆମ ଆଦିବାସୀର ଘର କେମିତି ଅଛି ବୋଲି ଦେଖିବାକୁ ଆସିଛି।
ଆଚ୍ଛା, ଆପଣ ନମସ୍ତେ।
ନମସ୍କାର।
କେତେ ଦିନ କ'ଣ ହେଲାଣି ମେଳା ହେଉଛି ଆଉ କ'ଣ ପାଇଁ ରହୁଛି, ଆପଣମାନଙ୍କର କ'ଣ ସବୁ କେମିତି ଚାଲିଛି, ତା ବିଷୟରେ କିଛି କୁହନ୍ତୁ।
ଆମର 19 ତାରିଖରୁ ଆମେ ଆସିଛୁ। 20 ତାରିଖରୁ ଆମର ବେପାର ହେଉଛି, ଭଲ ହିଁ ବେପାର ହେଉଛି। ଆମ ସବୁ ଜିନିଷ ଆସିକି ଦୁଇଥର ଘରକୁ ବି ପଠେଇଦେଲେ ଆମର ବହୁତ କିଛି ଲାଭବାନ ହେଇଗଲା।
ଆଜ୍ଞା, ଆପଣଙ୍କର ସବୁ ଏଇ ଷ୍ଟଲ୍ ପଡ଼ିଛି?
ଆଜ୍ଞା।
ଆଚ୍ଛା, ଆଉ କେତେ ଦିନ ଅଛନ୍ତି ନା ଆଜି ଲାଷ୍ଟ?
ଆଜି ହିଁ ଲାଷ୍ଟ।
ଆଉ ଲୋକମାନେ କେତେ କ'ଣ ଆସୁଛନ୍ତି?
ବହୁତ ଲୋକ ଆସୁଛନ୍ତି।
ଆପଣ ଦେଖୁଥିବେ ଆଜି ଯେଉଁ ସବୁ ଆମର ଇତିହାସ ହଜିଯାଉଛି, ତା ମାଧ୍ୟମରେ ଇତିହାସ ଉପରେ ଜୀବିତ କରି ହେଉଛି ବା କେମିତି ଲାଗୁଛି ଆଦିବାସୀମାନଙ୍କର ଯେଉଁ ସବୁ ଜିନିଷ?
ବହୁତ ଭଲ ଲାଗୁଛି। ସବୁ ଆମର ଆଦିବାସୀ ଜିନିଷ ହିଁ ଆମେ ଆଣିଛୁ।
ଆଜ୍ଞା, thank you.
ହଁ, ମାନେ ତିନିଟା ଗଛ ଅଲଗା ଅଲଗା ଅଛି ଆଉ।
ଗୋଟେ ତ ଗଛ।
ଆପଣ ଦେଖନ୍ତୁ, ଏଇ ଗଛଟା ନା ନଡ଼ିଆ ଗଛ, ସେଇଟା ଅଛି ତା ସାଇଡକୁ ସବୁ ଗଛ।
ନା, ଏଇ କାହିଁ କୋଉଠି ତିନିଟା ଗଛ ଅଛି ନା ଗୋଟେ ଗଛ ଅଛି?
ନାଇଁ, ଆପଣ ଏଇଟା ଦେଖନ୍ତୁ। ନା, ଗୋଟେ ଗଛ।
ଦେନ୍ ଆମେ ତ ଆପଣଙ୍କୁ ଦେଖାଇ ସାରିଲୁ କେମିତି ଆଦିବାସୀ ମେଳା ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର କାହ୍ନାଙ୍କ ସହିତ ମୁଁ ପ୍ରଣୟ, ନ୍ୟୁଜ୍ ଲକ୍ଷ୍ମୀ 7।